ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ବର୍ଷା ହେଉଛି ନା ନାହିଁ ଆପଣଙ୍କ ଆଡ଼େ କହିବେ। ଆମ ଆଡ଼େ ତ 2 ଦିନ ହେଲା ଜୋରେ ବର୍ଷା ହେଉଛି। ଆଉ ବର୍ଷା ଯୋଗୁଁ ଇଚ୍ଛା ହେଉନି କିଛି କାମ କରିବାକୁ। ଟାଇମ୍ ହେଲାଣି 9:15। ମୋର ସବୁ କାମ ସରିଲା। ସବୁ କାମ ସାରିକି ମୁଁ ଆସିକି ଟିକେ ଜଳଖିଆ ଖାଇଦେଉଛି। ଜଳଖିଆରେ ଆଜି ପରଟା ଆଉ ଇପି କରିଥିଲି, ସେଇଆକୁ ମିଶେଇ ଖାଇଦେଉଛି। ମୋତେ ବି ଭଲ, ଝିଅକୁ ବି ଭଲ, ଆଉ କିଛି ଦରକାର ନାହିଁ। ଇପି ଆଉ ପରଟା କରିଦେଲେ ତାକୁ ଖାଇଦେଉଛି। ଖାଇକି କ'ଣ ଲଞ୍ଚ କରିବା? ଆମର ତ ଶୀଘ୍ର ରୋଷେଇ ହେଇଯାଏ, 12ଟା ସୁଦ୍ଧା ସେମିତି ହେଲେ ରୋଷେଇ ହେଇଯାଏ। ଚାଲନ୍ତୁ ଖାଇଦେବା, ଖାଇକି କ'ଣ ରୋଷେଇ କରିବା ଦେଖିବା। ଆମର ଭାତ ହେଇଗଲାଣି, ଚଣା ଡାଲି କରିବା। ଚଣା ଡାଲିକି ମୁଁ ବତୁରେଇକି ଏମିତି ରଖିଦେଇଥିଲି ଅଧଘଣ୍ଟେ ପୂର୍ବରୁ। ତାକୁ ପ୍ରେସରରେ ବସେଇବା। ଲୁଣ ହଳଦୀ ଦେଇକି ସିଝେଇବା। ଆମେ ଖଟା ମିଠା କରିକି ରାନ୍ଧିବା ଡାଲିଟାକୁ। ମୁଁ ଆଜି ବୁଟ ଡାଲି ପକୋଡ଼ି ଆଉ ଜହ୍ନି ତରକାରୀ କରିବି ମିଶେଇକି। ସେଥିପାଇଁ ମୁଁ ବୁଟ ଡାଲି ବତୁରେଇ ଦେଇଥିଲି। ବୁଟ ଡାଲିକି ଆଗ ବାଟିଦେବି। ଗୋଟେ କଞ୍ଚା ଲଙ୍କା ପକେଇଛି। ଲଙ୍କା ଆମର କମ୍ ଖାଆନ୍ତି ବୋଲି ମୁଁ ଗୋଟେ ହିଁ କଞ୍ଚା ଲଙ୍କା ପକେଇଛି। ଆଉ ଏଥିରେ ଧନିଆ ପତ୍ର ମଧ୍ୟ ଆପଣ ବାଟି ପାରିବେ, ମୋ ପାଖେ ନାହିଁ, ତେଣୁ ଖାଲି ବୁଟ ଡାଲି କଞ୍ଚା ଲଙ୍କା ବାଟିଦେବା ପକୋଡ଼ି କରିବା ପାଇଁ। ବୁଟ ଡାଲି ବାଟିଦେଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲଙ୍କା ତ ମୁଁ ବାଟିଥିଲି।
ଲୁଣ ଆଉ ଅଳ୍ପ ଜିରା ପକାଇଦେବା। ପକାଇ ଦେଇ ଆମେ ତାକୁ ଛାଣିବା।
କଡ଼େଇରେ ତେଲ ଗରମ କରିକି ଆମେ ପକୋଡ଼ି ଛାଣିବା। ଆମର ପକୋଡ଼ି ଦେଖନ୍ତୁ ହେଇଗଲାଣି, ତାକୁ କାଢ଼ିଦେବା। ଆଉ ଟିକିଏ ଅଛି, ତାକୁ ବି ପକେଇଦେବା। ପକେଇକି କାଢ଼ିଦେବା। ତାପରେ ଆମେ ତରକାରୀ କରିବା। ଆମେ କାଟିକି ରଖିଥିବା ଜହ୍ନିକି ମୁଁ ଭଲ ଭାବରେ ଧୋଇ ଦେଇଥିଲି, ଧୋଇକି କାଟିଥିଲି। ତାକୁ ଟିକେ ଭାଜିଦେବା। ତେଲ ଗରମ କରିଛି। ସେଥିରେ ଟିକେ ହଳଦୀ ବି ଦେଇଦେବା।
ଲୁଣ ହଳଦୀ ଦେବା।
ଆମର ଜହ୍ନି ଭାଜି ହେଇଗଲାଣି, ଦେଖନ୍ତୁ, ତାକୁ କାଢ଼ିଦେବା। ସେଥିରେ ତେଲ ପକାଇବା। ତେଲ ପରେ ଗୋଟେ ତେଜପତ୍ର ରଖିଛି, ପକାଉଛି। ତାପରେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଟିକେ ହେଇଗଲେ, ପିଆଜ ଭାଜି ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଉଛି। ଅଦା ରସୁଣ ତାର କଞ୍ଚା ସ୍ମେଲ୍ ଯାଉଛି, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏଥିରେ ଆମେ ଟମାଟୋ ପିଉରି ଦେବା। ମୁଁ ଗୋଟେ ଟମାଟୋ କାଟିକି ରଖିଛି, ଆପଣ ଆପଣଙ୍କ ହିସାବରେ ଦେବେ। ଟମାଟୋ ପିଉରି ଦେବା। ତାପରେ ଏଥିରେ ଆମେ ଗୁଣ୍ଡ ମସଲା ଦେବା। ଆପଣମାନେ ତ ଜାଣିଛନ୍ତି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଧନିଆ ଗୁଣ୍ଡ।
ଜହ୍ନି ପକାଇଦେବା। ଜହ୍ନି ପକେଇକି ଘାଣ୍ଟିଦେବା। ତାକୁ ଘାଣ୍ଟିକି ଆବଶ୍ୟକ ଅନୁସାରେ ପାଣି ଦେବା। ଯେତିକି ପାଣି ରଖିବେ ଝୋଳ, ତାଠୁ ଟିକେ ଅଧିକ ଦେଇଥିବେ, କାରଣ ପକୋଡ଼ି ପକେଇବା ଆମେ। ପାଣି ଦେଇଦେଲି। ତରକାରୀ ହେଇଗଲାଣି। ମୁଁ ଏଥର ପକୋଡ଼ି ପକେଇ ଦେଉଛି। ଟିକେ ଫୁଟିଗଲେ ମୁଁ ବନ୍ଦ କରିଦେବି। ଆମର ତରକାରୀ ହେଇଗଲାଣି, ବୁଟ ଡାଲି ଜହ୍ନି ତରକାରୀ। ବନ୍ଦ କରିଦେବା ଗ୍ୟାସ୍। ଗ୍ୟାସ୍ ବନ୍ଦ କରିକି ଟିକେ ଗରମ ମସଲା ପକେଇଦେବା, ବାସ୍ ହେଇଗଲା। ଧନିଆ ପତ୍ର ଅଛି ଯଦି ଆପଣ ପକେଇ ପାରିବେ।
ଆମର ତରକାରୀ ରେଡ଼ି ହେଇଗଲା। ଏପଟେ ଡାଲି ସିଝେଇଥିଲି। ଡାଲିରେ ମୁଁ ସିଝେଇଥିଲି।
ଗରମ ଡାଲିରେ ଟିକେ ଆମ୍ବୁଲ
ଡାଲିରେ ଗରମରେ ମୁଁ ଟିକେ ଆଉ ଗୁଡ଼ ପକାଇ ଦେଉଛି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, ମୁଁ କିନ୍ତୁ ଗୁଡ଼ ପକାଉଛି। ଚିନିଟା ଏତେ ଭଲ ନୁହଁ ଦେହ ପାଇଁ, ଗୁଡ଼ ପକାଉଛି। ଗୁଡ଼ ପକାଇଦେବେ, ପକାଇକି ରଖିଦେବେ। ସେ ଆମ୍ବୁଲଟା ସେଥିରେ ଭିଜି ଯାଇଥିବ। ଖଟା ମିଠା ଡାଲି କରୁଛି ମୁଁ।
ଆମର ଡାଲି ସିଝିଗଲାଣି, ଚଣା ଡାଲି। ଏବେ ଆମେ ଛୁଙ୍କ ଦେଇଦେବା। ମୁଁ ସେଥିରେ ତେଲ ପକେଇଲି। ତେଲ ଗରମ ହେଇଗଲା। ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ପକାଉଛି। ପିଆଜ, ପିଆଜ ହେଇଗଲାଣି। ମୁଁ ଟିକେ ରସୁଣ ଛେଚି ରଖିଥିଲି, ପକାଇଦେଲି। ତାପରେ ମୁଁ ଭେରସୁଙ୍ଗା ପତ୍ର ଦେଉଛି। ଆଗୁଆ ଭେରସୁଙ୍ଗା ପତ୍ର ପକାଇ ଦେଇଥିଲେ ପୋଡ଼ି ଯାଇଥାନ୍ତା, ତା ବାସ୍ନାଟା ରହିବନି। ଭେରସୁଙ୍ଗା ପତ୍ର ପକେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆମର ହେଇଗଲା।
ମୁଁ ଶାଗ ପିଠଉ କରିବି। ଶାଗ ପିଠଉ କରିବାକୁ ଶାଗକୁ କାଟିକି ଟିକିଏ ସମୟ ମୁଁ ଭାଜି ଦେଉଛି, ଝାଉଁଳେଇ ଦେଉଛି। ତାପରେ ମୁଁ ପିଠଉ କରିବି।
ଆମେ ଶାଗକୁ ଝାଉଁଳେଇକି ରଖିଦେଇଥିଲେ, ଦେଖନ୍ତୁ ଝାଉଁଳେଇକି ରଖିଦେଇଛି। ସେଥିରେ ପିଠଉ ପକେଇବି। ପିଠଉରେ ଚାଉଳ, ଜିରା, ରସୁଣ ବାଟିକି ରଖିଥିଲି, ତାକୁ ପକେଇବା, ଗୋଳେଇବା। ହଁ, ଟିକେ ହେଇଯିବ, ରଖିଦେବା। ପିଠଉ ଗୋଳେଇକି ରଖିଥିବାକୁ ଏମିତି ଭାଜି ଦେଉଛି। ଚାଲନ୍ତୁ, ଇଏ ଭାଜି ହେବାକୁ ତ ଟାଇମ୍ ଲାଗିବ। ଆମେ ବାସନ ପଡ଼ିଥିବା ବାସନ ତକ ମାଜି ନେବା।
ପଡ଼ିଥିବା ବାସନକୁ ମାଜି ନେଉଛି।
ବାସନ ମାଜି ସାରିଲା ବେଳକୁ ମୋର ଶାଗ ପିଠଉ ରେଡ଼ି ହେଇଯାଇଛି। ଚାଲନ୍ତୁ। ରୋଷେଇବାସ ସରିଗଲାଣି। ଅପେକ୍ଷା କରିଛି ସାର୍ଙ୍କୁ, ସାର୍ ଆସିଲେ ଖାଇବୁ ବୋଲି। କିନ୍ତୁ ସେ ଫୋନ୍ କଲେ ଯେ ଗାଁକୁ ପଳେଇଛନ୍ତି, ସେଠି ଖାଇକି ଆସିବେ।
ଆମେ ଚାଲନ୍ତୁ ଝିଅର ମୋର ଖାଇଦେବା। ରହିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।